ନମସ୍କାର, ବହୁତ ବହୁତ ସ୍ୱାଗତ ମୋର ପାଇଥନର ଆଉ ଏକ ଭିଡ଼ିଓକୁ। ମୁଁ ପୂର୍ବ କ୍ଲାସରେ କ'ଣ କହିଥିଲି? ଆମେ ପାଇଥନର A to Z ଶିଖିନେବା ଏଇ କୋର୍ସରେ, ଠିକ୍ ଅଛି? ମୁଁ ପୂର୍ବ କ୍ଲାସରେ ଆଉ ଗୋଟେ କଥା କହିଥିଲି। କ'ଣ କହିଥିଲି? ଆମେ ଆସୁଥିବା ଭିଡ଼ିଓରେ ଶିଖିବା ଅପରେଟର୍ସ ମାନେ କ'ଣ, ଠିକ୍ ଅଛି? କିନ୍ତୁ ଅପରେଟର୍ସ ମାନେ କ'ଣ ଶିଖିବା ପୂର୍ବରୁ ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଆ, ବୁଝିପାରିଲେ? ଓଡ଼ିଆରେ ପାଇଥନରେ ମୁଁ ଆଜି ଯେଉଁ ଚାପ୍ଟରଟି ପଢ଼େଇବାକୁ ଯାଉଛି ବା ଆଜି ଯେଉଁ ଟପିକଟି ଆପଣମାନଙ୍କୁ ଶିଖେଇବାକୁ ଯାଉଛି, ମୋର ଦେଖିବା ଅନୁସାରେ ସେଇ ଟପିକଟି ଆପଣମାନେ ଓଡ଼ିଆରେ ପାଇବେ ନାହିଁ, କାରଣ ସେଇ ଟପିକକୁ ମୁଁ ଓଡ଼ିଆରେ ବହୁତ ବାର ସର୍ଚ୍ଚ କରିଛି, କିନ୍ତୁ ମୋତେ ସୁଫଳ ମିଳିପାରି ନାହିଁ। ତ ଆଜି ଆମେ କ'ଣ ଶିଖିବା? ଅପରେଟର୍ସ ତ ଶିଖିବା, କିନ୍ତୁ ତାହା ଆଉ ଗୋଟେ ଭିଡ଼ିଓରେ ଶିଖିବା, ଠିକ ଅଛି? ଆଜି ଆମେ ଶିଖିବା ପାଇଥନରେ ଏସ୍କେପ୍ ସିକ୍ୱେନ୍ସ କ୍ୟାରେକ୍ଟର ମାନେ କ'ଣ, ଠିକ ଅଛି? ତ ଦେଖିବା ଏସ୍କେପ୍ ସିକ୍ୱେନ୍ସ କ୍ୟାରେକ୍ଟର ମାନେ କ'ଣ, ଠିକ ଅଛି? ଦେଖନ୍ତୁ, ମୁଁ ଏବେ ପାଇଥନରେ କ'ଣ ଲେଖିଲି? Hello world. ଏଇଟା ହେଉଛି ଆମର କ'ଣ? ପାଇଥନର ପ୍ରଥମ ପ୍ରୋଗ୍ରାମ, ଠିକ ଅଛି? ଦେଖନ୍ତୁ, ମୁଁ ଏବେ ଟିକେ ଜୁମ୍ କଲି। କ'ଣ ଲେଖିଲି? ପ୍ରିଣ୍ଟ ଫଙ୍କସନ ଲେଖିଲି। ଆଉ ଏ ପ୍ରିଣ୍ଟ ଫଙ୍କସନ ଭିତରେ ମୁଁ ଡବଲ ଇନଭର୍ଟେଡ କମା ଭିତରେ ଲେଖିଲି ହେଲୋ ୱାର୍ଲଡ, ଠିକ ଅଛି? ଏବେ ମୁଁ ତାକୁ ରନ୍ କରୁଛି। ଦେଖନ୍ତୁ, ଆମକୁ ରିଜଲ୍ଟରେ କ'ଣ ମିଳିଲା? ହେଲୋ ୱାର୍ଲଡ, ଠିକ ଅଛି? ଦେଖନ୍ତୁ, ମୁଁ ଏବେ କ'ଣ କରିବାକୁ ଚାହୁଁଛି। ଏବେ ମୁଁ ଟିକେ ହେଲୋ ୱାର୍ଲଡକୁ କାଟି ଦଉଛି। ମୁଁ କ'ଣ ଲେଖିଲି ଏବେ ଦେଖନ୍ତୁ, ମାଇ ନେମ୍ is, ଠିକ ଅଛି? ତାପରେ ମୁଁ କ'ଣ ଚାହୁଁଛି? ସାଇ ପ୍ରସାଦ, ଠିକ ଅଛି? ଏବେ ମୁଁ କ'ଣ ଚାହୁଁଛି? ମାଇ ନେମ୍ is ଆସୁ ଆଉ ସାଇ ପ୍ରସାଦ ମଧ୍ୟ ଡବଲ ଇନଭର୍ଟେଡ କମା ଭିତରେ ଆସୁ। ମୋର ନାଁଟି ଡବଲ ଇନଭର୍ଟେଡ କମା ଭିତରେ ହାଇଲାଇଟ ହୋଇକି ଆସୁ। ମାଇ ନେମ୍ is ଆସୁ ଆଉ ମୋ ନାଁଟି ଡବଲ ଇନଭର୍ଟେଡ କମା ଭିତରେ ଆସୁ। ଦେଖିବା ଆସିପାରୁଛି କି ନାହିଁ। କ'ଣ ଲେଖିଲା? Syntax error, invalid syntax, ଠିକ ଅଛି? ମାନେ ଆମେ କ'ଣ ଡବଲ ଇନଭର୍ଟେଡ କମା ଭିତରେ କିଛି ଲେଖିପାରିବା ନାହିଁ? ଆମକୁ ଯଦି କିଛି ଜିନିଷ ପ୍ରିଣ୍ଟ କରିବାକୁ ଇଚ୍ଛା ହେଲା ଡବଲ ଇନଭର୍ଟେଡ କମା ଭିତରେ, ଆମେ କ'ଣ କରିପାରିବା ନାହିଁ? କାହିଁକି କରିପାରିବା ନାହିଁ? ନିଶ୍ଚିତ ରୂପରେ କରିପାରିବା। ଆମେ କ'ଣ କରିବା ଦେଖିବା। ଟିକେ ଦେଖିନେବା। ମୁଁ ଆଗ କରେ, ତାପରେ ଆପଣମାନଙ୍କୁ ମୁଁ କହିଦେବି ଯେ ମୁଁ କ'ଣ କଲି। ମୁଁ ଆଗ କରିକି ଦେଖିଦିଏ ଏଇଟା ହେଉଛି କି ନାହିଁ, ଠିକ ଅଛି? ଆମେ ଟିକେ ଆଗ ଦେଖିଦେବା ଏଇଟା କଲେ ହେଉଛି କି ନାହିଁ। ଦେଖନ୍ତୁ, ହେଇଗଲା। My name is Sai Prasad. ମୁଁ କ'ଣ କହିଥିଲି? ସାଇ ପ୍ରସାଦରେ ମୋର ଡବଲ ଇନଭର୍ଟେଡ କମା ଭିତରେ ଆସିବା ଦରକାର, କିନ୍ତୁ ପ୍ରଥମରେ ଆମେ ଯୋଉ ଲେଖିଥିଲେ ତାହା ଡବଲ ଇନଭର୍ଟେଡ କମା ଭିତରେ ଆସି ନଥିଲା। କିନ୍ତୁ ଏବେ ମୁଁ କ'ଣ କଲି? ଡବଲ ଇନଭର୍ଟେଡ କମା ଭିତରେ ପଳାଇଥିଲା। ଦେଖନ୍ତୁ, ମୁଁ କ'ଣ କଲି? ମୁଁ ପ୍ରଥମେ ଗୋଟେ ୱାର୍ଡ ସ୍ଲାସ୍ ଓ ଲାଷ୍ଟରେ ଗୋଟେ ବ୍ୟାକ୍ ୱାର୍ଡ ସ୍ଲାସ୍ ଲେଖିଲି। ଠିକ ଅଛି, ମୁଁ ପ୍ରଥମେ ଗୋଟେ ବ୍ୟାକ୍ ସ୍ଲାସ୍ ଓ ଲାଷ୍ଟରେ ଗୋଟେ ବ୍ୟାକ୍ ସ୍ଲାସ୍ ଲେଖିଲି। ବ୍ୟାକ୍ ସ୍ଲାସ୍କୁ ଆପଣ କେମିତି ପାଇବେ ଦେଖନ୍ତୁ, ଆପଣଙ୍କ କିବୋର୍ଡରେ ଯେଉଁ ଏଣ୍ଟର ବଟନ୍ ଅଛି ତା ଉପରେ ଯେଉଁ ସିମ୍ବଲଟି ଅଛି ତାକୁ ଆମେ କହୁଛେ ବ୍ୟାକ୍ ସ୍ଲାସ୍। ଠିକ ଅଛି, ଆପଣଙ୍କର କିବୋର୍ଡରେ ଯେଉଁ ଏଣ୍ଟର ବଟନ୍ ଅଛି ସେ ଏଣ୍ଟର ବଟନ୍ ଠିକ ଉପରେ ଯେଉଁ ବଟନଟି ଅଛି ତାକୁ ଆମେ କହୁଛେ ବ୍ୟାକ୍ ସ୍ଲାସ୍। ଠିକ ଅଛି, ତାକୁ ଆମେ କ'ଣ କହୁଛେ? ବ୍ୟାକ୍ ସ୍ଲାସ୍। ଆପଣମାନେ ମାଇ ନେମ୍ is ତାପରେ କମା ପୂର୍ବରୁ ଇନଭର୍ଟେଡ ଡବଲ ଇନଭର୍ଟେଡ କମା ପୂର୍ବରୁ ଏକ ବ୍ୟାକ୍ ସ୍ଲାସ୍ ଦେବେ ଓ ଯୋଉ ଡବଲ ଇନଭର୍ଟେଡ କମା ଶେଷ କରୁଛନ୍ତି ଠିକ ତାର ପଛକାନି ଏକ ବ୍ୟାକ୍ ସ୍ଲାସ୍ ଦେବେ, ଯାହାଦ୍ୱାରା କି ଆମର ଡବଲ ଇନଭର୍ଟେଡ କମା ହୋଇଯିବ। ଠିକ ଅଛି, ମାନେ ଆମର ସାଇ ପ୍ରସାଦ ଡବଲ ଇନଭର୍ଟେଡ କମା ଭିତରେ ପଳେଇ ଆସିଲା। ସପୋଜ ଆପଣ ବ୍ୟାକ୍ ସ୍ଲାସ୍ ଦେବାକୁ ଭୁଲିଗଲେ, ଠିକ ଅଛି, ଅଥବା ଆପଣ ବ୍ୟାକ୍ ସ୍ଲାସ୍ ଦିଆ ହୁଏ ବୋଲି ଜାଣିପାରୁନାହାନ୍ତି, ଠିକ ଅଛି, ଆପଣଙ୍କୁ ଯିଏ ଇଣ୍ଟରଭ୍ୟୁ ନେଉଛି ସିଏ କ'ଣ ପଚାରିଲା, ୱିଥାଉଟ୍ ୟୁଜିଂ ବ୍ୟାକ୍ ସ୍ଲାସ୍ ଆପଣ ଆପଣଙ୍କ ନାଁକୁ ଡବଲ ଇନଭର୍ଟେଡ କମା ଭିତରେ ଶୋ କରାନ୍ତୁ। ଗୋଟେ ବଡ଼ କୋଶ୍ଚିନ୍। ଆପଣ ତ ୱିଥାଉଟ୍ ଦେଖନ୍ତୁ, ମୁଁ ବ୍ୟାକ୍ ସ୍ଲାସ୍ କାଟିଦେଲି, କ'ଣ ଆମେ ଶୋ କରିପାରିବା ନା? ଏରର ଶୋ କରୁଛି। ତ ୱିଥାଉଟ୍ ୟୁଜିଂ ବ୍ୟାକ୍ ସ୍ଲାସ୍ ଆମେ କେମିତି କରିପାରିବା? ଦେଖନ୍ତୁ, ନମ୍ବର 1 ପଏଣ୍ଟ, ଆମେ ଯଦି ଡବଲ ଇନଭର୍ଟେଡ କମାରେ ଚାହୁଁଛେ କିଛି ଆମର ୱାର୍ଡକୁ ଦେଖାଇବା ପାଇଁ, ଆମେ ବ୍ୟାକ୍ ସ୍ଲାସ୍ ୟୁଜ୍ କରିପାରିବା। କିନ୍ତୁ ଯଦି ଆପଣଙ୍କୁ ଯିଏ ଇଣ୍ଟରଭ୍ୟୁ ନେଉଛି ସିଏ ଯଦି କହିଲା ନାଇଁ ବ୍ୟାକ୍ ସ୍ଲାସ୍ ୟୁଜ୍ ବିନା ଆମକୁ ଦରକାର, ଆମେ କ'ଣ କରିପାରିବା? ଆଉ ଗୋଟେ ମଧ୍ୟ ଗୋଟେ ପ୍ରଣାଳୀ ଅଛି। କ'ଣ କରିବା ଦେଖନ୍ତୁ, ଆପଣ ଯୋଉ ପ୍ରଥମରେ ଗୋଟେ ଡବଲ ଇନଭର୍ଟେଡ କମା ଲେଖିଛନ୍ତି, ଗୋଟେ ଡବଲ ଇନଭର୍ଟେଡ କମା କ'ଣ କରିବେ, କାଟିଦେଇ ଗୋଟେ କମା ଦେବେ। ଏଠି ମଧ୍ୟ ସେମିତି ଗୋଟେ ଡବଲ ଇନଭର୍ଟେଡ କମା କାଟିଦେଇ ଗୋଟେ କମା ଦେବେ। ଏବେ ଦେଖିବା ହେଉଛି କି ନାହିଁ। ଦେଖନ୍ତୁ, ମାଇ ନେମ୍ is Sai Prasad. ଏଇଟା ଟିକେ ଆପଣଙ୍କୁ ସହଜ ହେଲା ନୁହେଁ? ଏଇଟା ବହୁତ ସହଜ ହେଲା, ଜାଣିପାରିଲେ? ଯଦି ଆପଣମାନେ ବ୍ୟାକ୍ ସ୍ଲାସ୍ ଦେବାକୁ ଚାହୁଁନାହାନ୍ତି, ଆପଣଙ୍କ ଯୋଉ ଷ୍ଟାର୍ଟିଂରେ ଡବଲ ଇନଭର୍ଟେଡ କମାରେ ଷ୍ଟାର୍ଟ କରୁଥିଲେ, ଗୋଟେ ଷ୍ଟ୍ରିଙ୍ଗକୁ ଆମେ ଡବଲ ଇନଭର୍ଟେଡ କମା ଭିତରେ ଲେଖିପାରିବା, ସିଙ୍ଗଲ ଇନଭର୍ଟେଡ କମା ଭିତରେ ମଧ୍ୟ ଲେଖିପାରିବା। ତ ଆପଣ ଯଦି କିଛିଟା ୱାର୍ଡକୁ ଡବଲ ଇନଭର୍ଟେଡ କମା ଭିତରେ ଚେଷ୍ଟା କରୁଛନ୍ତି ଲେଖିବା ପାଇଁ, ଆପଣ ଯେଉଁ ୱାର୍ଡକୁ ଡବଲ ଇନଭର୍ଟେଡ କମା ଭିତରେ ଚାହୁଁଛନ୍ତି ଦର୍ଶାଇବା ପାଇଁ, ଆପଣ ସେଇ ୱାର୍ଡକୁ ଡବଲ ଇନଭର୍ଟେଡ କମା ଭିତରେ ଲେଖନ୍ତୁ, ଆଉ ଯୋଉ ବାକି ଅଂଶକୁ ସିଙ୍ଗଲ ଇନଭର୍ଟେଡ କମା ଭିତରେ ଲେଖନ୍ତୁ। ଠିକ ଅଛି, ଏବେ ଯିବା ଆମେ ଆଉ ଗୋଟେ ଟପିକକୁ। ଦେଖନ୍ତୁ, ମୁଁ ଏବେ ଲେଖୁଛି, ସେମ୍ କଥା ଲେଖିବି, ଦେଖିବା। ମୁଁ ଲେଖିଲି ମାଇ ନେମ୍ is, କ'ଣ ଲେଖିଲି, Sai PRASAD, my name is Sai Prasad. ଠିକ ଅଛି, ଜାଣିପାରିଲେ? My name is Sai Prasad. ଏବେ ମୁଁ କ'ଣ ଚାହୁଁଛି, ମାଇ ନେମ୍ is ତ ଆସୁ, କିନ୍ତୁ ସାଇ ପ୍ରସାଦଟା ତା ତଳ ଲାଇନରେ ଆସୁ। ବୁଝିପାରିଲେ? ମାଇ ନେମ୍ ଇଜ୍ଟା ଉପରେ ଆସୁ ଆଉ ସାଇ ପ୍ରସାଦଟା ତାର ତଳ ଲାଇନରେ ଆସୁ। ଆମେ କ'ଣ କରିପାରିବା? ଆମେ ତ ଜାଣିଥିଲେ ଏଣ୍ଟରର ଉପର ବଟନଟାକୁ ଚିପିବା। ଏଣ୍ଟରର ଉପର ବଟନଟେ ଯୋଉ ବଟନଟା ଅଛି ତାକୁ ଆମେ ଦବେଇ ଦେଇ ତାକୁ କ'ଣ କରିବା ଆମେ? ବ୍ୟାକ୍ ସ୍ଲାସ୍। ଠିକ ଅଛି, କ'ଣ ଲେଖିବା? ଏନ୍ ଲେଖିବା।
ଲେଖିଦେଇ ଆମେ କ'ଣ କରିବା? ରନ୍ କରିବା। ଦେଖିବା, "My name is Sai Prasad" ମାନେ କ'ଣ? ଯଦି ଆମେ ବ୍ୟାକ୍ ସ୍ଲାସ୍ ଏନ୍ ଲେଖିବା, ଆମର ଗୋଟେ ନ୍ୟୁ ଲାଇନ୍ କ୍ରିଏଟ୍ ହୋଇଯିବ ପାଇଥନରେ। ବୁଝିପାରିଲେ? ବ୍ୟାକ୍ ସ୍ଲାସ୍ ଏନ୍ ମାନେ ନ୍ୟୁ ଲାଇନ୍। ସେମିତି ଅଛି ବ୍ୟାକ୍ ସ୍ଲାସ୍ ଟି ମାନେ ଟାବ୍ ଗୋଟେ ହେଇଯିବ, ମାନେ ଚାରିଟା ସ୍ପେସ୍ରେ ଆପଣଙ୍କର, ଚାରିଟା ସ୍ପେସ୍ ପରେ ଆପଣଙ୍କ ନାଁ ଆସିବ। ଏମିତି ବହୁତ ଗୁଡ଼ିଏ ଅଛି, back slash F, back slash N, back slash T। ଆପଣମାନଙ୍କୁ ମୁଁ କହିଦେଲି ବ୍ୟାକ୍ ସ୍ଲାସ୍ ଏନ୍ ଆଉ ବ୍ୟାକ୍ ସ୍ଲାସ୍ ଟି ରେ କ'ଣ କ'ଣ ହୁଏ। ଏହା ହିଁ ପାଇଥନର ବହୁତ କାମରେ ଆସୁଥିବା ଫଙ୍କସନ୍। ଠିକ ଅଛି? ଆଉ ବ୍ୟାକ୍ ସ୍ଲାସ୍ ଏଫ୍ ଏସବୁକୁ ଆପଣମାନେ ନିଜେ ନିଜେ ଏକ୍ସପ୍ଲୋର କରନ୍ତୁ। ଠିକ ଅଛି? ଯଦି ଆମେ ଏନ୍ କାଟିକି ବ୍ୟାକ୍ ସ୍ଲାସ୍ ଟି ଲେଖିଦେବା, ମାନେ କ'ଣ ହେବ? ଦେଖନ୍ତୁ, ଦେଖନ୍ତୁ କ'ଣ ହେଲା। ଏ ଜାଗାରେ ଆମର କ'ଣ ହେଲା? ଟିକେ ସ୍ପେସ୍ ପଳେଇ ଆସିଲା। ଠିକ ଅଛି? ଏ ଜାଗାରେ ଏତେ ସ୍ପେସ୍ ଆସିନି, ଏ ଜାଗାରେ ଚାରିଟା ସ୍ପେସ୍ ପଳେଇ ଆସିବ। ବୁଝିପାରିଲେ? ଦେଖିପାରିଲେ? ଗୋଟେ ଟ୍ୟାବ୍ ପଳେଇ ଆସିଲା। ଆମ ଯୋଉ ଟ୍ୟାବ୍ ଅଛି, କ୍ୟାପ୍ସ ଲକ୍ ଉପରେ ଯୋଉ ଟ୍ୟାବ୍ ଅଛି, ଆମେ ସେ ଟ୍ୟାବ୍କୁ ୱିଥାଉଟ୍ ୟୁଜ୍ ନ କରି ଆମେ ତାକୁ ୟୁଜ୍ କରିପାରିବା। ଆମେ ଯଦି ବ୍ୟାକ୍ ସ୍ଲାସ୍ ଏନ୍ କରିବା ବୋଲେ କ'ଣ ହବ ଆମର? ସେଟା ଟିକେ ନ୍ୟୁ ଲାଇନ୍ରେ ପଳେଇ ଆସିବ। ଦେଖିଲେ, "My name is Sai Prasad." ଠିକ ଅଛି? ବୁଝିପାରିଲେ? ଏହା ହିଁ ହୋଇଛି ପାଇଥନର ଏସ୍କେପ୍ ସିକ୍ୱେନ୍ସ କ୍ୟାରେକ୍ଟର। ମୁଁ କ'ଣ କହିଥିଲି? ଆପଣମାନେ ପାଇଥନର ଏ ଟୁ ଜେଡ୍ ଶିଖିନେବେ। ଆମେ ନେକ୍ସଟ କ୍ଲାସ୍ ଦେଖିବା ଅପରେଟର୍ସ ମାନେ କ'ଣ। ସେଥିଯାଏଁ ମୋର ଚ୍ୟାନେଲକୁ ଓ ଆପଣମାନଙ୍କର ଚ୍ୟାନେଲକୁ, ଯାହାର ନାଁ ରହିଛି ସାଇ ପ୍ରସାଦ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ। ଏହା ମୋ ଚ୍ୟାନେଲ ନୁହେଁ, ଏହା ହେଉଛି ଆପଣମାନଙ୍କର ଚ୍ୟାନେଲ। ଆଉ ଏଇ ଚ୍ୟାନେଲକୁ ବଢ଼େଇବାର ଦାୟିତ୍ୱ ହେଉଛି ଆପଣମାନଙ୍କର। ଠିକ ଅଛି? ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।